ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣ ଦେଖୁଥିବେ, OSSSCର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆଜି ଆପଣଙ୍କର ଚାରୋଟି ନୋଟିସ୍ ଆପଣଙ୍କର ପବ୍ଲିଶ ହେଇଛି। ଆଉ ଏଇ ନୋଟିସ୍କୁ ନେଇକି ଆପଣ ଟିକେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡାଉଟ୍ ଆପଣଙ୍କର ମୁଁ କ୍ଲିଅର୍ କରିଦେବି, ହେଲା। ତ ୟାର PDF ତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅଲରେଡ଼ି ସେୟାର କରିଦେଇଛି। ଆପଣମାନେ ପ୍ରାୟତଃ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଦେଖୁଛନ୍ତି ନା? ଏଇ ଚାରୋଟି PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ତ ଆଗ ଟିକେ ଦେଖନ୍ତୁ, ଏଇ ଯେଉଁ PDF number 1 ଆଉ PDF number 2 ହେଲା। ଏ PDF number 1 ଆଉ 2 ଆପଣଙ୍କର କ'ଣ ନା, ଏଇଥିରେ ଦେଖିବେ, ଏଇଟା ହେଉଛି ଆପଣଙ୍କର PDF number ଆପଣଙ୍କର 1। ଏଥିରେ ଦେଖନ୍ତୁ କ'ଣ ଲେଖା ହେଇଛି: "List of candidates bearing roll numbers provisionally shortlisted for physical efficiency test and physical standard measurement test for the post of excise constable, forest guard." ମାନେ ଏଇଠି ଯେତିକି ବି ଆପଣଙ୍କ ରୋଲ୍ ନମ୍ବର ଗୁଡ଼ା ଆପଣଙ୍କର ଅଛି ନା, ଏମାନେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟକୁ ଯାଇପାରିବେ, ଠିକ୍ ଅଛି। ଏଇଟା ଏହାର ଦୁଇଟା ଲିଷ୍ଟ ଅଛି, ହେଲା। ନମ୍ବର 1 ଆଉ ଗୋଟେ PDF, second PDF ହେଲା। ଏଇଟା ଦେଖନ୍ତୁ, ଏହାର ଦୁଇଟା PDF ଅଛି। ଏଇଟା ଗୋଟେ PDF ଆପଣଙ୍କର, ଏଇଟା ଗୋଟେ ଆପଣଙ୍କର PDF, ଏଇଟା ଗୋଟେ PDF, ଠିକ୍ ଅଛି, ହେଲା। ତ ଆପଣଙ୍କର ଭଲସେ ଦେଖିବେ, ଏ ଦେଖନ୍ତୁ ଲେଖା ହେଇଛି: "List of candidate bearing roll number provisionally selected shortlisted for physical efficiency test, physical measurement test for the post of excise constable and forest guard." ତ ଏଇ ଯେଉଁ ପ୍ରଥମଟା ନା, ପ୍ରଥମଟା କେବଳ ଏକ୍ସାଇଜ, ମାନେ ବୋଥ୍ ଏକ୍ସାଇଜ କନେଷ୍ଟେବୁଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ଯେଉଁମାନେ କେବଳ 10th pass କରିଥିଲେ, ସେମାନଙ୍କର ପାଇଁ ତ ଆପଣଙ୍କର ଏଇଟା କେବଳ ଆଉ କେବଳ ଫରେଷ୍ଟ ଗାର୍ଡ଼ ପାଇଁ। କିଛି କିଛି ପିଲା ଥିବେ, ଦେଖିବେ, ଏଇଟା କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ତ ଆପଣମାନେ ୱରିଡ୍ ହେବେନି, ହେଲା। କାହିଁକି ନା ଯେମିତିକି ଆପଣଙ୍କୁ ଜଣାଅଛି, ଏଇଟା ଆପଣଙ୍କର ଇଚ୍ଛା ଯେ ଆପଣ ଫିଜିକାଲ ଟେଷ୍ଟ ଦେବା ପାଇଁ ଯିବେ କି ଯିବେନି। ଯଦି ଆପଣ ଯାଆନ୍ତି, ଦେନ୍ ଆପଣଙ୍କୁ ସେଇ ପୋଷ୍ଟ ଭିତରୁ ବି ଆପଣଙ୍କୁ ମିଳିବ। ଯଦି ଆପଣ ନ ଯିବେ, ଦେନ୍ ଆପଣଙ୍କୁ ARI କିମ୍ବା ଅମିନ୍ ଆପଣଙ୍କୁ କିମ୍ବା SFS ଆପଣଙ୍କୁ ମିଳିବ। ଯଦି ଆପଣ ଯାଉଛନ୍ତି, ଭଲ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ କି ସାର୍, ମୋ ରୋଲ୍ ନମ୍ବର ନାହିଁ। ନିହାତି ଥିବ, ଦେଖିବେ, ଆଇଦର ଏଇ PDFରେ ଥିବ କିମ୍ବା ଏଇ PDFରେ ଥିବ। ଏଇ ଦୁଇଟା ଯାକ PDF ଭିତରୁ, ମାନେ ଟେଲିଗ୍ରାମ ଗ୍ରୁପରେ ମୁଁ ଯେଉଁ ଆପଣଙ୍କୁ PDF ଦେଇଛି ନା, ଆଇଦର ଏଇ ନୋଟିସ୍ ନମ୍ବର 1 କିମ୍ବା ନୋଟିସ୍ ନମ୍ବର 2ରେ ଆପଣଙ୍କ ରୋଲ୍ ନମ୍ବର ନିହାତି ଥିବ, ବାଇ ଡିଫଲ୍ଟ ଥିବ। କିନ୍ତୁ ଏଇ ଯେଉଁ 3 ନମ୍ବର ଆପଣଙ୍କର PDFଟା ଦେଖନ୍ତୁ, ଏଇ 3 ନମ୍ବର PDFଟା ଆପଣଙ୍କର କେଉଁଥିପାଇଁ ଅଛି, ଟିକେ ଭଲସେ ଦେଖନ୍ତୁ। ହେଲା, ଦେଖନ୍ତୁ ଲେଖା ହେଇଛି, ହେଲା। 3 ନମ୍ବର PDF ହେଉଛି "List of candidate disqualified for remaining absent." ଯେଉଁମାନେ ଆପଣଙ୍କର ଏବସେଣ୍ଟ, ମାନେ ଯେଉଁମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଗଲେନି, ତ ସେମାନଙ୍କୁ ତ ଆଉ କୌଣସିଥିରେ ବି ସୁଯୋଗ ମିଳିବନି। ସେମାନେ ଆପଣଙ୍କର ପୁରାପୁରି ଡିସ୍କ୍ୱାଲିଫାଏ ଆପଣଙ୍କର ହେଇଗଲେ, ଠିକ୍ ଅଛି। ଯିବା କଥା ନା, କ'ଣ ପାଇଁ ଗଲେନି ତାଙ୍କୁ ଜଣା। ଆଉ 4 ନମ୍ବର ଯେଉଁ ଆପଣଙ୍କର PDFଟା ଆପଣଙ୍କର ଏଇଟା ଦେଖନ୍ତୁ: "List of PWD candidates disallowed for the physical test for the post of forest guard for not fulfilling PWD category." ମାନେ ଏଇଥିରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଫରେଷ୍ଟ ଗାର୍ଡ଼ରେ ଦରକାର ନାହିଁ। କାହିଁକିନା ସେମାନେ କ'ଣ କରିବେ କହିଲେ? ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଏଲାଉ କରାହେଇନି। ତ ଆପଣମାନେ ୱରିଡ୍ ହେବେନି। ହ୍ୟାଣ୍ଡିକ୍ୟାପ୍ ମାନେ ଭାବିବେ କି ସାର୍, କିମ୍ବା ଦିବ୍ୟାଙ୍ଗମାନେ ଭାବିବେ, ସାର୍, ଆମର କ'ଣ ହେବ? ଆପଣମାନଙ୍କୁ ARI, ଅମିନ୍, SFS ମିଳିବ। ଆପଣମାନେ ୱରିଡ୍ ହେବେନି। ଆପଣଙ୍କୁ ଖାଲି ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କୁ ଏଲାଉ କରାହେଇନି, ତ ଆପଣମାନେ ୱରିଡ୍ ହେବା ଦରକାର ନାହିଁ, ଠିକ୍ ଅଛି। ଜାଣିଗଲେ? ତେଣୁ କରିକି କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର ନାଁଟାକୁ ଦେଖିବେ, ରୋଲ୍ ନମ୍ବରକୁ ଦେଖିବେ। ଏଇ ଦୁଇଟା PDF, PDF number 1 ଆଉ 2 ମଧ୍ୟରେ ଆପଣଙ୍କର ଯେଉଁଟା ହେଲେ ବି ଥିବ ହିଁ ଥିବ, ଠିକ୍ ଅଛି। ଆଉ 4 3ଟା ହେଉଛି ଆପଣଙ୍କର ପୁରାପୁରି ଡିସ୍କ୍ୱାଲିଫାଏ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି। ଆଉ 4ରେ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଏଲାଉ କରାହେଇନି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.